ଦେଖନ୍ତୁ, ଆମର ହେଲ୍ପ ଇଣ୍ଡିଆ ଟିମ୍, ଗଞ୍ଜାମ ଟିମ୍, ଆମେ ଏବେ ବାହାରିଛୁ ତଡମା ଭିଲେଜକୁ। ଜଙ୍ଗଲ ଭିତରେ ଅବିକା ଯାଉଛୁ। ଆଗରେ ବୋଲେରୋ, ଆଉ ପାଖରେ ମୋ ସାନ ଭାଇ ଚଲାଉଛନ୍ତି, ଆମ ଗଞ୍ଜାମ ଭାଇ ସଦସ୍ୟ। ଦେଖନ୍ତୁ, ପଛରେ ଆମ ଗାଡ଼ି ଆସୁଛି ବୋଲେରୋ। ଜୟ ଜଗନ୍ନାଥ। ଅବିକା ତଡମା ଭିଲେଜରେ ପ୍ରବେଶ କରୁଛୁ। ତଡମା ଦେଖନ୍ତୁ ଭିଲେଜ, ଆମର ଆଗରେ ଏଇଠି ଅଛନ୍ତି ଭାଇମାନେ। ଅବିକା ଆମ ଗାଡ଼ି ଆସୁଛି, ଦେଖନ୍ତୁ ବୋଲେରୋ। ତଡମା ଭିଲେଜକୁ ପଶିବା ଜଙ୍ଗଲ ଭିତରକୁ। ଦେଖନ୍ତୁ ଭାଇ, ଆପଣ ପୁରାପୁରି ଜଙ୍ଗଲ ଭିତରେ ଅବିକା ଯାଉଛୁ ତଡମା ଗାଁକୁ। ଦେଖନ୍ତୁ, ଘଞ୍ଚ ଅରଣ୍ୟ, ନିଛାଟିଆ। ଗଛ ଭାଙ୍ଗି ଯାଇଛି, ଅବିକା ଆମକୁ ଆସିବାକୁ ପଡ଼ିବ ବାଟରେ। ଗଛ ଶୋଇପଡ଼ିଛି। ଲିକୁନ ଫିକୁନ ଆସୁଛନ୍ତି। ଲିକୁନ, ଭିଡ଼ି ଦେଲା। ଲିକୁନ, ଭିଡ଼ ଭିଡ଼। ଦେଖନ୍ତୁ, ଗଛ ସାଇଜ କରାହେଉଛି। ଆସ ଆସ ଆସ। ଜୟ ଜଗନ୍ନାଥ। Ready ready. ଆସିକି ପହଞ୍ଚିଛୁ ତଡମା ଭିଲେଜ। ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଏଇ ଗାଁ। ଝରଣାରେ ପୁରା ସୁନ୍ଦର ଏଇ ଗାଁ। ଆମ ଟିମ୍ ଆଜି ପହଞ୍ଚି ଯାଇଛନ୍ତି। ଜୟ ଜଗନ୍ନାଥ, ଭାରତ ମାତା କି ବନ୍ଦେ। ସଦସ୍ୟ ଦେଖନ୍ତୁ କେତେ ଦୂରରେ ଅଛନ୍ତି, ଚାଲି ଚାଲି ଆସୁଛନ୍ତି ପାହାଡ଼ ଭିତରେ। ଏବେ ଚାଲିବାକୁ ପଡ଼ିବ ଆମକୁ ଆଉ 4 କିଲୋମିଟର। ଧନଞ୍ଜୟ ଭାଇ, ଟାଟା ଟିକେ କରିଦିଅନ୍ତୁ, ଟାଟା କରିଦିଅନ୍ତୁ। ଦେଖନ୍ତୁ ଭାଇ ଆମର ଟାଟା କରୁଛନ୍ତି। କେତେ କଷ୍ଟ ଯାଉଛନ୍ତି ଦେଖନ୍ତୁ ଭାଇ, ପୁରା ଦୂରରେ, ବହୁତ ଦୂରରେ ଚାଲି ଚାଲି ଯିବାକୁ ପଡ଼ୁଛି। ବହୁତ ଦୂରରେ ଅଛନ୍ତି ଦେଖନ୍ତୁ, ପିଲାମାନେ ଆସୁଛନ୍ତି ପୁରା। ଅବିକା ଚାଲିବାକୁ ପଡ଼ିବ ଆମକୁ ଆଉ 4-5 କିଲୋମିଟର।
ଆମର ହେଲ୍ପ ଇଣ୍ଡିଆର ସଦସ୍ୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଉ ଏ ସମ୍ଭବ ହେଇଛି ଆମର ହେଲ୍ପ ଇଣ୍ଡିଆ ଯୋଉ ଗଞ୍ଜାମ ଗ୍ରୁପ ପିଲାମାନଙ୍କ ପାଇଁ ସମ୍ଭବ ହେଇଛି। ଭାଇମାନଙ୍କ ନହେଲେ ଏଇ ଜଙ୍ଗଲକୁ ଆମେ ଆସିପାରିଥାନ୍ତୁ। ମାଡ଼ି ଚାଲ।
ଧୀରେ, ଏପଟ ରାସ୍ତାରେ ଭାଇ, ଏପଟେ ଆଣି ପଳେଇ ଆସ, ଏପଟେ ଆଣି ଏ ସିଧା ରହୁନାହାନ୍ତି।
ବାଟ, ବାଟ ତ।
ହୁଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗଗନ ଭାଇ, କଣ କହିବେ? ଭାଇକୁ ନିଅନ୍ତୁ ଟିକେ।
ବହୁତ ବଢିଆ। ବହୁତ ବଢିଆ ଲାଗୁଛି। ଆଜି ହେଲ୍ପ ଇଣ୍ଡିଆ ପରିବାର ତରଫରୁ ବଢିଆ କାମ ଚାଲିଛି। ବହୁତ ଉପାନ୍ତ ଏରିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜଗନ୍ନାଥ। ଏପଟେ, ଏପଟେ, ଏପଟେ। ପିଜୁଳି ଖାଇକି କଣ କରିବେ? ଆଉ ମିଠା, ମିଠା ଟାଣ, ମିଠା ଟାଣ, ମିଠା ହେଲାନି। ମିଠା ଦଉନି କେମିତି ଜଙ୍ଗଲକୁ?
ଆମେ।
ପଞ୍ଚାୟତ ଯାଉଛି ଏଇଟା ବା। କାମ ସାରିକି ସେଇ ଗାଁଟାକୁ ଯିବା। ତାହେଲେ ମେରେ କରିବା ଆଉ। ଜାକଜମକ ନା ଜଙ୍ଗଲରେ କରିବା, ଖୁସି ଲାଗିବ।
ଟାଉନ ଉପରେ ହଉ।
ଦେଖନ୍ତୁ, ହେଲ୍ପ ଇଣ୍ଡିଆ ଟିମ୍ କାମରେ ନୁହେଁ, କଥାରେ ବିଶ୍ୱାସ କରେ।
ଜୟ ଜୟ ଗଞ୍ଜାମ।
ପିଲାମାନେ ଚାଲି ଚାଲି ଯାଉଛନ୍ତି, ଛାତିରେ ମୋ ହେଙ୍କା ଉଠିଲାଣି।
ଜଗନ୍ନାଥ। 20 କିଲୋମିଟର, 20 କିଲୋମିଟର।
ଦେଖନ୍ତୁ ଚାଲିକି, ମାନେ ଖୁସି ଲାଗୁଛି ଗାଁକୁ ଆସିକି। ଏଭଳିଆ ଗାଁ ଦେଖନ୍ତୁ, କି ସୁନ୍ଦର ଗାଁ ଏଇଟା।
ତଡମା ଭିଲେଜ, ତଡମା ଗାଁରେ ଅଛୁ। ଏ ଭାଇ ହେଉଛନ୍ତି ବାସିନ୍ଦା। ଭାଇ, ଆପଣଙ୍କ ନାଁଟା କ'ଣ?
କାଳିଆ।
ଅସୁବିଧା କ'ଣ ଅଛି? ଅସୁବିଧା ଏଇ ଗାଁରେ?
ଅସୁବିଧା ଦେଖୁଛନ୍ତି ପରା, ଘର ଫର କିଛି ଆସିନାହିଁ।
ଏ ଘର ଆପଣ ଏମିତି ଘର ଦେଖନ୍ତୁ, ପୁରା ଲାଇନ୍ ଫାଇନ୍ ନାହିଁ।
ଏଇଟା ଲାଇନ୍ ଫାଇନ୍ କିଛି ନାହିଁ।
ଚଳୁଛନ୍ତି କେମିତି ଜଙ୍ଗଲରେ?
କେମିତି କହିଲେ ଏମିତି ଆଗା ପତ୍ର ପତ୍ର କ'ଣ କାମ ଦାମ ଏମିତି ମୂଲିଆ ଚାଲିଆ କରି।
ଭାତ, ଖାଲି ଭାତ?
ହଁ।
ଓ, ଖାଲି ଭାତ ଖାଉଛନ୍ତି?
ହଁ।
ଆଉ ତରକାରୀ ସେପଟେ କ'ଣ ଦେଖିବା?
ଆଁ?
କିଛି ନାହିଁ?
ନାଇଁ।
କ'ଣ ଭାଇ, ମାନେ ଏତେ ଅସୁବିଧା ଏଠି?
ହଁ।
ଆପଣ ମ୍ୟାରେଜ୍ କରିଛନ୍ତି ନା କରିନାହାନ୍ତି?
ନାଇଁ।
ମ୍ୟାରେଜ୍ କରିନାହାନ୍ତି। ଆଉ ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ନା। ଆଁ? ମା ବାପା ସମସ୍ତେ ଅଛନ୍ତି, ମା ବାପା ଭାଇ।
ଆପଣଙ୍କ ଘରେ କି? ଓ, ଏଇଠି ରୋଷେଇ ହେଉଛି?
ହଁ।
ଓ, ଏଇଠି ରୋଷେଇ, ଏଇଠି ରହୁଛନ୍ତି ନା?
ହଁ।
ଛୋଟିଆ ଘର, ଏ ଟ୍ରାଇବାଲ ଭିଲେଜ ତଡମା। ରୋଷେଇ ଶାଳ ଦେଖନ୍ତୁ ଆପଣଙ୍କର, ରୋଷେଇ ହେଉଛି। ଛୋଟିଆ ଘର, ଏଇ ଘରେ ଏଇଠି ଶୋଉଛନ୍ତି ଭାଇ?
ହଁ।
ଏତିକି ଘର ଜାଗା ହେଉଛି ଛୋଟିଆ ଘରେ?
ଆଁ?
ଏଇ ଛୋଟିଆ ଘର ଜାଗା ହେଉଛି?
ହଁ, ନାଇଁ, ସେକାନେ ଘରେ ଏମିତି।
ଆଉ ରାତିରେ ଭୟ ଫୟ, ଜନ୍ତୁ ଜୁନ୍ତା, ହାତୀ ଫାତି?
ନାଇଁ, କଣ କରିବା, ଭୟ କଲେ ହେଲେ କୁଆଡ଼େ ଯିବା ଆଉ?
କିନ୍ତୁ ଆସିବ ହାତୀ ଫାତି ଆସୁଛନ୍ତି?
ନାଇଁ, ଇଆଡ଼କୁ ସେତେ ଆସୁନାହାନ୍ତି।
ଜଙ୍ଗଲରେ କ'ଣ ଅଛନ୍ତି?
ଆଁ?
ଜଙ୍ଗଲରେ କ'ଣ ବାଘ ଫାଘ ଅଛନ୍ତି?
ହଁ, ଅଛନ୍ତି।
ଦେଖିଛନ୍ତି ଆପଣ?
ଆଁ?
ଦେଖୁଛନ୍ତି?
ହଁ, ଅଛନ୍ତି, ଗାଈ ଗୋରୁ ସବୁ ଧରିକି ଖାଉଛନ୍ତି, ଆଉ କଣ କରିବା।
ଓହୋ ଭାଇ, ଦେଖନ୍ତୁ ଆମ ଟିମ୍ ଆଜି ଭିଜିଟ୍ କରୁଛି ଆପଣଙ୍କର। ଏ ପାଖରେ ଅଛନ୍ତି ଆମର ସଦସ୍ୟ ଭାଇମାନେ, ଗାଁକୁ ଭିଜିଟ୍ କରୁ। ଦେଖନ୍ତୁ, ଇଏ ହେଉଛି ତଡମା ଭିଲେଜ। ଦୁଃଖ କହିଲେ ନ ସରେ। ଏଇ ଗାଁକୁ ଆମେ ଆସିଛୁ ଆମ ହେଲ୍ପ ଇଣ୍ଡିଆ ଗଞ୍ଜାମ ଟିମ୍ ତରଫରୁ। ବହୁତ ଖୁସି ଲାଗୁଛି ଏ କାମରେ। ଭାଇ, ଚିହ୍ନି ପାଇଲେ? ଆର ବର୍ଷ ଆସିଥିଲୁ।
ହଁ, ଆସିଥିଲ, ଆସିଥିଲ।
ମା, ଚିହ୍ନି ପାଇଲ? ମିଛ କହୁଛି ମା।
ଆଉ ଆସିଥିଲ ଆଉ।
ଭାଇ, କେମିତି ଲାଗୁଛି ଏ ଗାଁକୁ ଆସିକି?
ବହୁତ ଭଲ ଲାଗୁଛି। ଏତେ ଉପାନ୍ତ ଏରିଆ, ପାହାଡ଼ ଜଙ୍ଗଲ ରାସ୍ତା।
ଚାଲି ଚାଲି ଆସିଲେ 4-5 କିଲୋମିଟର, କେମିତି ଲାଗୁଛି?
ହଁ, ଲାଗୁଛି ଧଇଁ ଉଠିଗଲାଣି।
ଲିକୁନ, କ'ଣ ହାଲଚାଲ? ଏଇ ଯୋଉ ଗାଁକୁ ଆସି କେମିତି ଲାଗୁଛି?
ଭଲ ଲାଗୁଛି ଗାଁକୁ ଆସିକି। ତାପରେ ଯେଉଁ ଏଠିକାର ପରିବେଶ ଦେଖିକି ବହୁତ କଷ୍ଟ, ଦୁଃଖ କଷ୍ଟରେ ଅଛନ୍ତି ଲୋକ।
ଦେଖନ୍ତୁ ତଡମା ଭିଲେଜ ସଦସ୍ୟମାନେ, ଆମର ଗଞ୍ଜାମର ସଦସ୍ୟ ଭାଇମାନେ ଏଇଠି ସମସ୍ତେ ଅଛନ୍ତି, ଲାଗି ପଡ଼ିଛନ୍ତି କାମରେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଗାଁ। ଏଇଠି ଆସିଲେ ଆମର ଇଂଲିଶ ମା ଆଇଲେ। ଇଂଲିଶ ମା ମୁଁ ଚିହ୍ନିଦେଲି ଏଇଠି।
ଇଂଲିଶ ମା ସାଙ୍ଗେ ସମସ୍ତେ।
Huh?
How are you?
I am fine.
Ready? What are doing now?
I am standing.
ଦେଖନ୍ତୁ ମାଙ୍କର ଇଂଲିଶ ଦେଖୁଛନ୍ତି ତ? ମା ପୁରା ଏଠି ପୁରା କୁହନ୍ତି, ମା ଇଂଲିଶ ଦିଦି ନାମରେ ପରିଚିତ। ବହୁତ ଭଲ ପାଆନ୍ତି ଆମ ସଂଗଠନ ଲୋକମାନଙ୍କୁ। ଏ ଉପାନ୍ତ ଏରିଆ, ଉପାନ୍ତ ଏରିଆରେ ଆମେ ଆସିକି ପହଞ୍ଚିଛୁ ହେଲ୍ପ ଇଣ୍ଡିଆ ଟିମ୍। ଆଗକୁ ଦେଖାଉଛି ଆପଣଙ୍କୁ ଗାଁର ଦୃଶ୍ୟ, ତଡମା ଭିଲେଜ। କୁହନ୍ତି ଏଇଭଳିଆ ଜାଗା ଆସି କାମ କଲେ ଯେଉଁ ଶାନ୍ତି ମିଳେ ତାହା କେଉଁଠି ମିଳିବନି। ଇଏ ହେଉଛି ତଡମା ଭିଲେଜ ଦୃଶ୍ୟ, ଆପଣ ଦେଖାଉଛି ପୁରା କ୍ଲିଅର କି।
ନାଚ ଧରିଛି ବାଡ଼ି।
ଔଷଧ ଦେଖନ୍ତୁ, ଇଏ ହେଉଛି ଉପାନ୍ତ ଏରିଆ। ହେଲ୍ପ ଇଣ୍ଡିଆ ଟିମ୍ ସବୁବେଳେ ବିଶ୍ୱାସ କରେ ଆପଣ ଏଇ ଟାଇପ୍ରେ କାମ କରିବା ପାଇଁ। ଗାଁ ଦେଖନ୍ତୁ, ବର୍ଷା ହେଲେ ଭାରି ବିପଦ ଏଇ ଗାଁଟି। ଆମର ସୁଶୀଲ ଆସିଗଲେ ଆପଣଙ୍କର ଏଇ ଲିକୁନ।
ଏ ସୋଲାର ବି କାମ କରୁନି ବାବୁ।
କାମ ସୋଲାର ତ କାମ ଦେଉନି।
ଇଆଡ଼େ ଆସୁନ ଆଗକୁ।
ଘର କାଠ ଦେଖନ୍ତୁ, ଘର ତିଆରି ହେଇଛି ଦେଖନ୍ତୁ, କୋଉ ମାନେ ଶାଳୁଆ ପଟା, ଇଏ ଶାଳୁଆ ପଟାରେ ପୁରା ଘର ତିଆରି, ପୁରା ମଜବୁତ ଘର ଇଏ।
ପଟା ବି ଉଇ ଲାଗିଗଲାଣି।
ଏଇଭଳିଆ ଜାଗାରେ ଆମ ଟିମ୍ ଆସିକି କାମ କରୁଛି। କହନ୍ତି ଏକତା ହିଁ ବଳ। ପ୍ରକୃତରେ ଆମ ଯୋଉ ସଦସ୍ୟମାନେ ଅଛନ୍ତି ତାଙ୍କରି ସକାଶେ ଏ କାମଟା ହେଇପାରୁଛି, ନହେଲେ ଅସମ୍ଭବ କରିବା। ଏଠି ମା ଅଛନ୍ତି। ମା ଆସ, ଯିବ, ଡ୍ରେସ୍ ଫ୍ରେସ୍ ଆଣିବନି?
ନାଇଁ ନାଇଁ, ଚୁପ୍ ଚୁପ୍, ଟିକେ ଯା।
ଏଇଠି ଆମ ଝିଅ, ଏଇଠି ଆମ ଝିଅ ଛିଡ଼ା ଏଇଠି, ଆମ ଝିଅଟା ଇଏ। ଆକୁ ନେଇଯିବୁ, ନେଇଯିବୁ, ଆକୁ ନେଇଯିବୁ ଆମ ହାତରେ। ଏଇଠି ଏଇଠି।
ଆସ, କଣ ଦରକାର ତମର ନେଇକି।
ମା ଚିହ୍ନି ପାଇଲ? ମା, ମା ଚିହ୍ନି ପାଇଲ? ହଁ,
ମା ଚିନି।
ଏଇଠି ଗଗନ ଭାଇ, ଆମର ଗଞ୍ଜାମ ଭାଇ ପିଲାମାନେ।
ଇଏରେ ଥିବ, ମୁଁ ବୁଲିକି ସେଠିକି ଯିବି।
ହଁ।
ଦୀର୍ଘ 2 ବର୍ଷ ତଳୁ ଯେତେବେଳେ କରୋନା କିଛି ଅଞ୍ଚଳ ଯୋଉଟା ରହିଯାଇଛି କି ଆମ ବାୟୁ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ଆମର ଚେଷ୍ଟା ଫଳରେ କିନ୍ତୁ ଆମେ ଚାହୁଁଛୁ।
ନାଚ ହଉ, ଗୋଟେ ଆଦିବାସୀ ନାଚ ହଉ।
ହଁ।
ହଁ, କରୁନାହାନ୍ତି।
ଏପଟେ ଆଗେ ଡାକୁଛନ୍ତି, ସେ ତାଙ୍କୁ ଡାକୁଛନ୍ତି।
ଭାଇ, ଆଜି ଆମେ ଆସି ଆମ ଗୁରୁ ଗଗନ ଭାଇ ପାଖରେ ଅଛନ୍ତି। ଭାଇ, ଯେଉଁ ଚପଲ ମାନେ ଲୋକଙ୍କୁ ଯେଉଁ ପ୍ରଦାନ କରିଛନ୍ତି ଆପଣମାନଙ୍କୁ, ଦେଖନ୍ତୁ ଆଜି ଏଇ ଜଙ୍ଗଲରେ ଆପଣ ଦେଖନ୍ତୁ, ଅପହଞ୍ଚ ଏଲାକାରେ ଆପଣ ଆସି ପହଞ୍ଚିଛନ୍ତି ଜୋତା ନେଇ, କ'ଣ କହିବେ?
ଦେଖନ୍ତୁ, ଏ ଯେ ସୁଦୂର ରାଜଧାନୀରୁ ଆମେ ଆସିଛୁ, ଏଇ ଯେଉଁ ତଡମା ଅଞ୍ଚଳ, ଭଞ୍ଜନଗର_ବ୍ଲକର, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ରାଜଧାନୀରେ ଯେଉଁ ଭାଇ ଭଉଣୀମାନେ ପାଦୁକା ଦେଇଥିଲେ, ସେ ପାଦୁକା ଆମେ ସଫା କରି ପୁଣି ଆଣି ସଦୁପଯୋଗ କରୁଛୁ। ଯେଉଁମାନଙ୍କ ପାଦରେ ଚପଲ ନାହିଁ, ଜଙ୍ଗଲ ରାସ୍ତାରେ ଚାଲୁଛନ୍ତି, ବହୁତ ଧନ୍ୟବାଦ ଦେବି ଯେଉଁ ଦାତା ଚପଲ ଦାନ କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଦେଖନ୍ତୁ, ବ୍ଲାଙ୍କେଟ୍ ବଟନ ଚାଲିଛି। ଆସନ୍ତୁ ଭାଇ, ଆମ ଭାଇମାନେ। ସରୋଜ ଯାଉନ। ଦେଖନ୍ତୁ, ଦେଖନ୍ତୁ, ଆମ ସଦସ୍ୟ ଭାଇମାନେ ବାଣ୍ଟୁଛନ୍ତି।
ମତେ ମାତ୍ର କଣ ଗୋଟେ ଦେବା।
ହଁ, ନିଅ ନିଅ ନିଅ। ସରୋଜ, ଏପଟେ ଦେଲ ଗୋଟେ। ଏପଟେ ଦେଇଦିଅ, ଏପଟେ ଦେଇଦିଅ, ଏପଟେ ଦେଇଦିଅ। ହଁ, ବୁଢ଼ାକୁ ଦେଇଦିଅ, ମଉସାଙ୍କୁ ଦେଇଦିଅ ଗୋଟେ। କମଳ ଫଳ ମିଳିଲା, ସବୁ ଖୁସି ତ?
ହଁ।
କ'ଣ କହିବ ମା? ମା, କମଳ ଫଳ ମିଳିଲା ହେଲ୍ପ ଇଣ୍ଡିଆ ତରଫରୁ, ସବୁ ଖୁସି ତ?
ଖୁସି ଅଛୁ।
କ'ଣ କହିବ?
କଣ ନାଚିବୁ ନା କଣ?
ନାଚ ଗୋଟେ ଆଦି। ହଁ। ଆଉ ଦେଖନ୍ତୁ।
ମୋ ଭଉଣୀ ସେପଟେ ହେବ, ମୁଁ।
ଏଇ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ନଜର ପକେଇଲେ ଲୋକମାନେ ବହୁତ ଅସୁବିଧା ରହିଛନ୍ତି, ଉପକୃତ।
ପହଞ୍ଚୁଛି ଏଇ ତଡମା ଭିଲେଜ। ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ଏ ଗାଁକୁ ଟିକେ ସହଯୋଗ କରନ୍ତୁ, ଲୋକମାନଙ୍କୁ ଯୋଗେଇ ଦିଅନ୍ତୁ। ଦେଖନ୍ତୁ, ପିଲାମାନେ ଆସୁଛନ୍ତି। ପୁରା କାମ ସରିଗଲା, ଏବେ ପିଲାମାନେ ଟିକେ ଥଟ୍ଟା ମଜା କରୁଛନ୍ତି, ଜଙ୍ଗଲରେ ମଜା ନେଉଛନ୍ତି। କହନ୍ତି ସୁନ୍ଦର ଜିନିଷର ଅବସାନ ନାହିଁ, ଯେତେ ଦିଶୁଥିଲେ ନୂଆ ଦିଶୁଥାଏ। ଏ ପ୍ରୋଗ୍ରାମ ସାରି ଆମେ ଫେରୁଛୁ। ଚାଲିକି ଯାଇଥିଲୁ, ଅବିକା ଗାଡ଼ି ରଖିକି ଯାଇଥିଲୁ ଅଧ ବାଟରେ। ଗାଡ଼ି ଅବିକା ସମସ୍ତେ।